ଦେଶର ଯିଏ ଗୌରବ, ଯେଉଁ ଝିଅ ମେଡାଲ ଆଣିଥିଲା ଆମ ଦେଶ ପାଇଁ, ତାଙ୍କୁ ରେପ୍ କରାଗଲା, ବଳାତ୍କାର କରିବାକୁ ଚେଷ୍ଟା କରାଗଲା। ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିଲାନି। ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସିଏ ଆରେଷ୍ଟ ହେଇପାରିଲାନି। ଆଜି ଆଜ୍ଞା, ଇଡିର ଭୟ ବର୍ତ୍ତମାନ ଯାହା ବି କରିଦେବେ ନରେନ୍ଦ୍ର ମୋଦି, ସିଏ ଆତଙ୍କବାଦୀ ପୂରେଇକି ହମଲା କଲେ, 400 କିଲୋ RDX ପଶିଲା ବର୍ଡର ଭିତରକୁ, ତାର ଆଜି ପର୍ଯ୍ୟନ୍ତ ପ୍ରମାଣପତ୍ର ମିଳିପାରିଲାନି। କେମିତି ଆସିଲା? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଛି। ନରେନ୍ଦ୍ର ମୋଦି ନିଜେ ସରକାର ଥିଲା ଭାରତୀୟ ଜନତା ପାର୍ଟିର, ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ ଥିଲେ, ତାର ଜବାବ ରଖନ୍ତୁ। ଯେଉଁ 49 ଜଣ ଯବାନ ଶହୀଦ ହେଲେ, ତାର ଉତ୍ତର ରଖନ୍ତୁ। ଆଜି ପର୍ଯ୍ୟନ୍ତ ତାର ତନାଘନା ହେଇପାରିଲାନି, କେମିତି ଆସିଲା? ଆଉ ପ୍ରଧାନମନ୍ତ୍ରୀ ନିଜେ କ'ଣ କହିବେ? ତାଙ୍କ ଦଳର ଯେଉଁ ଛକା ନେତାମାନେ ଅଛନ୍ତି, ରଣବୀର ବିଟୁ, ତାକୁ କିଏ ଆମେ ଜାଣିବୁ ନାହିଁ, ସେ କିଏ ଆସି କହିବ, ହତ୍ୟା ଧମକ ଦେବ, ରାହୁଲ ଗାନ୍ଧୀଙ୍କୁ ଆତଙ୍କବାଦୀ ବୋଲି କହିବ। ଯଥାଶୀଘ୍ର ଯଦି ତାଙ୍କ ବୟାନ ସେ ନ ନିଅନ୍ତି, ଆଗାମୀ ଦିନରେ ଓଡ଼ିଶା କ'ଣ, ଯେକୌଣସି ଜାଗାରେ ବିଜେପି ନେତାମାନଙ୍କୁ ଦେଖିବୁ, ଅଣ୍ଡା ଟମାଟର କାଦୁଅ ଗୋବର ମାରିବୁ। ସେ ଜାଣିପାରିବେ ଯେ ଆତଙ୍କବାଦୀ କିଏ, ଦେଶଦ୍ରୋହୀ କିଏ। ଯେଉଁ ଦଳ ଦେଶକୁ ସ୍ୱାଧୀନତା ଦେଲା, ଯେଉଁ ଝିଅ ଇନ୍ଦିରା ଗାନ୍ଧୀ ଭଳିଆ ଲୋକ, ଯିଏ ପରମାଣୁ ପରୀକ୍ଷଣ କରିକି ଦେଶକୁ ପୁରା ଭାରତ ବର୍ଷରେ ବିଶ୍ୱରେ ଆଇରନ୍ ଲେଡି ନାମରେ ପରିଚିତ ହେଲେ, ସିଏ କହିବେ କିଏ ଦେଶଦ୍ରୋହୀ, ଦେଶ ବିରୋଧୀ? କଂଗ୍ରେସ ଦଳ ଲୋକମାନେ ଗୁଳି ଖାଇଛନ୍ତି, କଂଗ୍ରେସ ଦଳ ଲୋକମାନେ ଶହୀଦ ହେଇଛନ୍ତି। ଆଉ ନରେନ୍ଦ୍ର ମୋଦି ଭଳିଆ ଗୋଟେ ହିଞ୍ଜେଡା ନେତା, ଯିଏ ନିଜ ନେତୃତ୍ୱରେ ଦେଶ ସମ୍ଭାଳି ପାରୁନି, ଆଜି ପରିବା ଦରଦାମ ବୃଦ୍ଧି ହେଲାଣି, ତେଲ ଦରଦାମ ବୃଦ୍ଧି ହେଲାଣି, ସିଏ ଅପୋଜିସନ ନେତାଙ୍କୁ କହିବ ଯେ କିଏ ଦେଶଦ୍ରୋହୀ, କିଏ ଦେଶ ବିରୋଧୀ? ଯଥାଶୀଘ୍ର ତାଙ୍କ ମନ୍ତବ୍ୟ ବାପସ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବନି।
ରାହୁଲ ଗାନ୍ଧୀଙ୍କ।